ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଲକଡାଉନ ପରେ ଦେଶର ବିଭିନ୍ନ ରାଜ୍ୟରେ ଲକ୍ଷ ଲକ୍ଷ ପ୍ରବାସୀ ଶ୍ରମିକ ଫସି ରହିଛନ୍ତି। କାମ ବନ୍ଦ ହେବା ପରେ ପାଖରେ ପଇସାଟିଏ ନଥିବାରୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇ ନିଜ ରାଜ୍ୟକୁ ଫେରିବା ପାଇଁ ସୋସିଆଲ ମିଡିଆ ଦ୍ୱାରା ନିଜ ନିଜ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବା ପରେ ଅନେକ ରାଜ୍ୟର ସରକାର ଶ୍ରମିକମାନଙ୍କୁ ନିଜ ରାଜ୍ୟକୁ ଫେରାଇବା ପାଇଁ ରେଳ ଚଳାଚଳର ଆରମ୍ଭ କରିବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲେ, ଯାହାଫଳରେ ଅନେକ ବିଚାର ବିମର୍ଶ ପରେ ରେଳମନ୍ତ୍ରୀ ପିୟୁଷ ଗୋଏଲଙ୍କ ଅନୁମୋଦନ କ୍ରମେ ଦେଶରେ ମେ 1 ତାରିଖଠାରୁ ଗଡ଼ିଲା ଶ୍ରମିକ ସ୍ପେଶାଲ ଟ୍ରେନ୍, ଯାହାଦ୍ୱାରା ପ୍ରତ୍ୟେକ ରାଜ୍ୟରେ ଫସି ରହିଥିବା ପ୍ରବାସୀ ଶ୍ରମିକମାନେ ଧୀରେ ଧୀରେ ଘରମୁହାଁ ହେବାରେ ଲାଗିଛନ୍ତି ଏବଂ ରାଜ୍ୟ ସରକାରମାନେ ମଧ୍ୟ ପ୍ରବାସୀମାନେ ରାଜ୍ୟରେ ପହଞ୍ଚିବା ପରେ ଅନେକ କିଛି ସତର୍କତାମୂଳକ ଗାଇଡଲାଇନକୁ ପାଳନ କରିବା ପରେ ଯାଇ ଘରକୁ ପଠାଉଛନ୍ତି। ତେବେ ପ୍ରବାସୀମାନଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଏପରି ଏକ ସୁପ୍ରଚେଷ୍ଟା ପରେ ମଧ୍ୟ ପ୍ରତିଦିନ ଶହ ଶହ ସଂଖ୍ୟାର ପ୍ରବାସୀ ଶ୍ରମିକମାନେ ପାଦରେ ଶହ ଶହ କିଲୋମିଟର ରାସ୍ତା ଅତିକ୍ରମ କରି ନିଜ ନିଜ ରାଜ୍ୟକୁ ଫେରୁଥିବା ଘଟଣା ଏବେ ସରକାରଙ୍କ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହାର ପ୍ରତିକ୍ରିୟା ରଖି ରେଳମନ୍ତ୍ରୀ ପିୟୁଷ ଗୋଏଲ ଏକ ଜାତୀୟ ଗଣମାଧ୍ୟମରେ ଦାୟୀ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ। ସେ କହିଛନ୍ତି ଯେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପଶ୍ଚିମବଙ୍ଗର ଲକ୍ଷାଧିକ ଶ୍ରମିକ ଫସି ରହିଥିବା ବେଳେ ମମତା ବାନାର୍ଜୀ କିନ୍ତୁ ସେମାନଙ୍କୁ ନିଜ ରାଜ୍ୟକୁ ଫେରାଇବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ରେଳ ବିଭାଗ ପକ୍ଷରୁ ବାରମ୍ବାର ଶ୍ରମିକମାନଙ୍କୁ ପଶ୍ଚିମବଙ୍ଗ ପ୍ରେରଣ ପାଇଁ ଚିଠି ଯିବା ପରେ ମଧ୍ୟ ସେପଟୁ କୌଣସି ଉତ୍ତର ଆସିନଥିବା ଅଭିଯୋଗ ଆଣିଛନ୍ତି ପିୟୁଷ। ସେ କହିଛନ୍ତି, ଆମେ ଏକାଧିକ ଟ୍ରେନ୍ ଦ୍ୱାରା ସେଠାକାର ଶ୍ରମିକମାନଙ୍କୁ ଯଥାଶୀଘ୍ର ପଠାଇବାକୁ ବ୍ୟବସ୍ଥା କରିଥିଲେ ମଧ୍ୟ ସେମାନେ ନିଜ ଲୋକମାନଙ୍କୁ ଗ୍ରହଣ କରିବା ପାଇଁ ସେପରି କୌଣସି ଖାସ୍ ଇଚ୍ଛା ପ୍ରକାଶ କରୁନାହାନ୍ତି, ଯାହାଦ୍ୱାରା ଶ୍ରମିକମାନେ ଚାଲି ଚାଲି ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରୁଥିବା ଭଳି ଅତି ଦୟନୀୟ ଦୃଶ୍ୟ ଦେଖିବାକୁ ମିଳୁଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।